ମାୟା ଫୋନ୍ କାହିଁ ଉଠଉନି? କହିଦେଇଗଲା ଆଦିଭକ୍ତିଙ୍କର ଖବର ନେଇକରି ଫେରିବ। ସତରେ କ'ଣ ସିଏ କାମ କରିପାରିବ?
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଭାଇ, ତମେ ମାୟାକୁ କେମିତି ଏତେ ବିଶ୍ୱାସ କରିପାରୁଛ?
ମୁଁ ଚାହୁଁଛି ଭାଇ, ଆପଣ ୟାଙ୍କୁ ନିଜଠୁ ଦୂରେଇ ରଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ସେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ବଞ୍ଚିକି ରୁହନ୍ତୁ, ତାହେଲେ ଆପଣ ତାଙ୍କୁ ନିଜଠୁ ଦୂରେଇ ରଖନ୍ତୁ। ମୁଁ ମୋ ସ୍ୱାମୀଙ୍କ ଜୀବନ ଭିକ ମାଗୁଛି ଭାଇ, ମୋତେ ଏତିକି ଟିକେ ଦୟା କରନ୍ତୁ।
ମାୟାକୁ ତମେ କ'ଣ ପାଇଁ ଏତେ ବିଶ୍ୱାସ କରୁଛ ଭାଇ?
କାହିଁକି ନା ତା ଉପରେ ମୋର ବହୁତ ବିଶ୍ୱାସ ଅଛି।
ଆଉ ତମ ଅମୁ ଉପରେ, ଏ ଅମୁ ଉପରେ ତମର କ'ଣ ବିଶ୍ୱାସ ଉଠି ଯାଇଛି?
ତୁ କ'ଣ କହିବାକୁ ଚାହୁଁଛୁ ଅମୁ? ତୋ କଥାରେ ମୁଁ ମାୟାକୁ ସନ୍ଦେହ କରିବି, ତା ଉପରେ ରାଗିବି? ବିନା କାରଣରେ ମୁଁ ତାର ଅମଙ୍ଗଳ ଚିନ୍ତା କରିପାରିବିନି।
ନାଇଁ ଭାଇ, ତମେ ତାର ଭଲ ଚିନ୍ତା କର। ମୁଁ କେତେବେଳେ ମନା କଲି ଯେ ତମେ ତାର ମଙ୍ଗଳ ଚିନ୍ତା କରିବନି ବୋଲି? କିନ୍ତୁ ମାୟା ହଠାତ୍ ଏମିତି ବଦଳିଯିବାଟା, ଏମିତି ଭଲ ହେଇଯିବାଟା ମୋତେ କାହିଁ ଠିକ୍ ଲାଗୁନି।
ଛାଡ଼, ତୁ କ'ଣ ପାଇଁ ଆସିଥିଲୁ? ମୋ ପାଖରେ କିଛି କାମ ଥିଲା।
କାମ? କାମ ନଥିଲେ ଏ ଅମୁ କ'ଣ ତମ ପାଖକୁ ଆସିପାରିବନି ଭାଇ?
ମୁଁ ସେମିତି ତ କହିନି।
ମୋ ଦେହ ଖରାପ ଥିଲା ଭାଇ, ତମେ ମୋତେ ଥରେ ବି ଦେଖିବାକୁ ଆସିଲନି। ସେ ଡାକ୍ତର କଥାରେ ପଡ଼ି ଭୈରବୀ ମୋତେ ବେଡ଼ରୁ ଉଠିବା ପାଇଁ ମନା କରିଦେଲେ। ଏମିତିକି ଘରେ ଟିକେ ବୁଲାବୁଲି କରିବା ପାଇଁ ବି ମୋତେ ଦେଲେନି। ତମ ପାଖକୁ ଆସିପାରୁନି ବୋଲି ମନଟା ବହୁତ ଖରାପ। ଭାବିଥିଲି ତମେ ମୋତେ ଦେଖା କରିବାକୁ ଆସିବ, କିନ୍ତୁ ଆସିଲନି କି ଜାଣିବାକୁ ବି ଚାହିଁଲନି ଯେ ତମର ଏ ଅମୁଟା କେମିତି ଅଛି। ଭାଇ, ତମେ ଏ ଅମୁ ଉପରେ ରାଗିଛ କି? ମୁଁ ଏମିତି କେତେ ବଡ଼ ଅପରାଧଟେ କରିଛି କି?
କ'ଣ ହେଇଥିଲା କି ତୋର? ମାମୁଲି ଗ୍ୟାସ୍ ପ୍ରୋବ୍ଲେମ, ହାର୍ଟ ଆଟାକ୍ ତ ହେଇନି? ଟିକେ କେୟାରଫୁଲି ରହ, ଠିକ ସମୟରେ ମେଡିସିନ ଖା, ଭଲ ହେଇଯିବ।
ହଁ ଭାଇ, ତମେ ଠିକ କହିଲ। ତମର ଏ ପରାମର୍ଶ ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ସରି ଭାଇ, ତମକୁ ମୁଁ ଡିଷ୍ଟର୍ବ କଲି।
ହେ ଭଗବାନ, ସେ ପୋଲିସ ନା ମତେ କହିଦେଲା ତମେ ଯାଅ ବୋଲି, ହେଲେ କନେଷ୍ଟବଳଟାକୁ ମୋରି ପଛରେ ଲଗେଇଦେଲା। ଏବେ ମୁଁ କ'ଣ କରିବି? କନେଷ୍ଟବଳ ତ ମୋରି ପଛେ ପଛେ ଆଉଛି।
ତୁ ଯିବୁ କୁଆଡ଼େ? ତୁ ପଞ୍ଜାବୀ ହେଲେ ମୁଁ ଖାଣ୍ଟି ଓଡ଼ିଆ, ଓଡ଼ିଆ ପୁଲିସ ବାଲା ଢିଲାରାମ ଦଣ୍ଡଧାରୀ, ମୋ ହାତରୁ ଖସି ଯାଇପାରିବୁନୁ। ଶୁଣ ସର୍ଦ୍ଦାର, ମୁଁ ଭଲରେ ଭଲରେ କହୁଛି, ତୁ ବାହାରକୁ ଚାଲିଆ। ତୁ ଧରା ପଡ଼ି ସାରିଛୁ, ମୁଁ ଜାଣେ। ସେଠି ଯାହା ଯାହା ଘଟଣା ଘଟିଛି, ଯେତେ ଲୋକ ସବୁ ମରିଛନ୍ତି, ସବୁ ତୁ କରିଛୁ। ଭଲରେ ଭଲରେ କହୁଛି, ମୋ ହାତରେ ସୁନା ପିଲା ପରି ଧରା ଦେ, ନହେଲେ ଆଜି ତୁ ମଲୁ। ଶୁଣୁ, ଶୁଭିଲାନି ନାଇଁ? ଶେଷ ଥର ପାଇଁ କହିଦଉଛି, 1 ଠାରୁ 3 ଯାକେ ଗଣିବି, ତା ଭିତରେ ଯଦି କବାଟ ନ ଖୋଲିଛୁ, କବାଟ ଭାଙ୍ଗିକି ଭିତରେ ପଶିଯିବି। ହେଲା? 1, 2, 3। ଇଲୋ ମାଲୋ, ଇ ସର୍ଦ୍ଦାର କୁଆଡ଼େ ଗଲେ? ତମେ କିଏ?
କୋଉ ସର୍ଦ୍ଦାରଜି? ଏଇ ଝିଅମାନଙ୍କ ଜାଗାରେ ତମେ କଣ କରୁଛ? ଗୋଟେ ପୋଲିସ ବାଲା ହେଇକି ଏମିତି କାମ କରୁଛ, ଲାଜ ଲାଗୁନି ତମକୁ? ଛି!
ଇଏ କି ଗଡ଼ବଡ଼? ଗଲା ପୁଅଟା, ବାହାରିଲା ଝିଅଟା।
ଆଦିଭକ୍ତି ଯଦି ସେ ଜାଗାରୁ ଖସି ଚାଲି ଆସିଲେ ତାହେଲେ ଗଲେ କୁଆଡ଼େ? ମୋ ଅନୁମାନ ଯାହା କହୁଛି, ସେମାନେ ଏଇ ହାଇୱେ ପାଖକୁ ଆସିବା କଥା, କାହିଁକି ନା ଘରକୁ ଫେରିବାକୁ ହେଲେ ସେମାନଙ୍କ ଗାଡ଼ି ନହେଲେ କାହାର ହେଲ୍ପ ନିହାତି ଦରକାର। ସେମାନେ ଆସୁନାହାନ୍ତି କ'ଣ ପାଇଁ? ହ୍ୟାଲୋ, କ'ଣ ହେଲା? କିଛି ଖବର ପାଇଲୁ?
ନା ମ୍ୟାଡ଼ାମ୍, ମୁଁ ରୂପା ଅପା କୋଠି ପାଖରୁ ଆରମ୍ଭ କରି ଚାରିପଟେ ଖୋଜି ସାରିଲିଣି, ହେଲେ ନା ସେମାନେ ମିଳୁଛନ୍ତି ନା ସେମାନଙ୍କ ଖବର।
ମୁଁ କିଛି ଶୁଣିବାକୁ ଚାହେଁନି। ମତେ ମୋ ଆଦି ଦରକାର। ତୁ ତାଙ୍କୁ ଖୋଜି ଆଣି ଦେ, ବୁଝିଲୁ?
ଆଉ ଭକ୍ତି, ତାଙ୍କୁ ଖୋଜିବା ଦରକାର କି ନାହିଁ? ତାଙ୍କର କ'ଣ ହବ?
ସେ ନ ମିଳିଲେ ବହୁତ ଭଲ।
ମ୍ୟାଡ଼ାମ୍।
ହଁ, ସେ ଯୁଆଡ଼େ ଯିବ ଯାଉ। ଆଉ ଶୁଣ, ଯଦି ସେ ମିଳିଯାଏ ତାକୁ ଜୀବନରୁ ମାରିପାରିଲେ ଆହୁରି ଭଲ କଥା। ମତେ ମୋ ଲାଇଫରେ ଖାଲି ଫୁଲ ଦରକାର, ମୋ ଆଦି ଦରକାର ମତେ। ଆଦିଙ୍କ ସହ ଗୋଟେ ହସ ଖୁସିର ଲାଇଫ ଦରକାର। ଭକ୍ତି ପରି କଣ୍ଟା ମତେ ଜମା ବି ଦରକାର ନାହିଁ, ଜମା ବି ଦରକାର ନାହିଁ। ଏବେ ଫୋନ୍ କାଟ ଆଉ ଯା ଆଦିଙ୍କୁ ଖୋଜ। ମୋ ଅନୁମାନ ତାହେଲେ ସତ। ୟେସ୍, ଭକ୍ତି ଏଇ ପଟକୁ ଆସୁଛି। ହେଲେ ଆଦି? ନା, ଆଦି ତ ନାହାନ୍ତି। ବୁଝିପାରିଲି ତୁ କ'ଣ କହିବାକୁ ଚାହୁଁଛୁ। ତତେ ବହୁତ ଭୋକ, ଆଉ ତୁ ରକ୍ତ ପିଇବାକୁ ଚାହୁଁଛୁ ନୁହଁ? କାଲିଠୁ ବହୁତ ଜିଦି କଲୁ, ତୋର ରକ୍ତ ଦରକାର, ତୋର ରକ୍ତ ଦରକାର। ହେଲେ ମୁଁ କ'ଣ କରିବି? ଅଭିଟା ଟିକେ ଟିକେ ପାଇଁ ବଞ୍ଚିଗଲା, ଆଉ ମୁଁ ତତେ ରକ୍ତ ଦେଇପାରିଲିନି। ହେଲେ ଆଜି ମୁଁ ତତେ ରକ୍ତ ଦେବି, ତୋ ଶୋଷ ମୁଁ ନିଶ୍ଚୟ ମେଣ୍ଟେଇବି। ମନ ଭରି ରକ୍ତ ପିଇବୁ। ଶିକାର ଆମରି ଆଡ଼କୁ ଆସୁଛି ପରା। ଚାଲ चल चल मेरे गाड़ी, धीरे धीरे नहीं जोर जोर से चल, धक्का मार।
ଯା ଭକ୍ତି, ଯା। ତୁ ଏ ଜୀବନ ରଖି ବଞ୍ଚିବା ଦରକାର ନାହିଁ। ଅପରାଧୀ ହେବାର ବୋଝ ନେଇ ବଞ୍ଚିବା ଅପେକ୍ଷା ତୁ ମରିଯିବା ହିଁ ଭଲ। ଯା ଭକ୍ତି, ଯା।
ଇଏ କ'ଣ? ଭକ୍ତି ତ ମୋ କାର ଆଡ଼କୁ ହିଁ ଦୌଡ଼ି ଆସୁଛି। ଆ ଭକ୍ତି, ତତେ ମୋ ଲାଇଫରୁ କାଢ଼ି ଫୋପାଡ଼ିବା ପାଇଁ ୟାଠୁ ଭଲ ସୁଯୋଗ ମତେ ଆଉ କେବେ ମିଳିବନି। ଆ।
ଆଦି, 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 ତମେ ଠିକ ଅଛ ତ? ତମର କିଛି ହେଇନି ତ?
ଏବେ ଠିକ ଅଛି ଭକ୍ତି, କିନ୍ତୁ ତମେ ମୋଠୁ ଦୂରକୁ ଚାଲିଯିବା ପାଇଁ ଚେଷ୍ଟା କଲେ ମୁଁ ନିଶ୍ଚୟ ମରିଯିବି।
କଣ ହେଲା? ତମେ କାନ୍ଦୁଛ କଣ ପାଇଁ?
ନା, କିଛି ନାହିଁ ତ।
ନା କଣ? ମୁଁ ଦେଖୁଛି ତମେ କାନ୍ଦୁଛ, ପଚାରିଲା ବେଳକୁ କହୁଛ କଣ ନା କିଛି ନୁହଁ। କୁହ।
ଆଜି ମୁଁ ଏମିତି ଫିଲ୍ କରୁଛି ଭୈରବୀ କି ଏ ଘର ପାଇଁ ମୋର କିଛି ଆବଶ୍ୟକତା ନାହିଁ।
ମୁଁ ରହେ କି ନ ରହେ, କାହାକୁ କିଛି ବି ଫରକ ପଡ଼ିବନି।
କୁଆଡ଼େ ଚାଲିଗଲ ତମେ ଦି ଜଣ? ତମମାନେ ଚାଲିଗଲା ପରେ ମତେ ଲାଗୁଛି ଯେମିତି ଏ ଘରଟା ପୁରା ଅସଜଡ଼ା ହେଇଯାଇଛି। ସ୍ଥିତି ପରିସ୍ଥିତି ସବୁ ବଦଳି ଯାଇଛି। ପାଖରେ ଥାଇ ବି ଅମୁ ଆଉ ଭୈରବୀ ଯେମିତି ମୋଠୁ ବହୁତ ଦୂରକୁ ଚାଲି ଯାଇଛନ୍ତି। ସବୁ ସମ୍ପର୍କରେ ହଠାତ୍ ଫିକା ପଡ଼ିଯାଇଛି। ସେଇଥିପାଇଁ ବୋଧେ ତମେ ଦି ଜଣ ଆଜି ମୋର ବେଶୀ ମନେ ପଡୁଛ। ଭକ୍ତି, ତୁ ଥିଲେ ଏମିତି ସବୁ କିଛି ହେଇନଥାନ୍ତା। ସେଇ ଅସଜଡ଼ା ଘରକୁ ତୁ ସଜାଡ଼ି ଦେଇଥାନ୍ତୁ। ସେଇ ବିଶ୍ୱାସ ମୋର ଏବେ ବି ଅଛି ଭକ୍ତି, କାହିଁକିନା ମୁଁ ଦେଖିଛି ତୁ ସମ୍ପର୍କର ଛୋଟ ଛୋଟ ମାଳିକୁ ଗୁନ୍ଥି ତାକୁ ମାଳା ତିଆରି କରି ସମସ୍ତଙ୍କ ବେକରେ ପିନ୍ଧେଇ ଦଉ, ଯାହା ଆଉ କେବେ ଛିଣ୍ଡେ ନା। କେତେ କେୟାର ନଉ ସମସ୍ତଙ୍କର, କେତେ ଖବର ବୁଝୁ ଏ ଘରର। ମୋର ଆଜି ବି ମନେ ପଡ଼ିଯାଉଛି ତମମାନଙ୍କର ସେଇ ଛୋଟ ଛୋଟ କଥା ଗୁଡ଼ାକ ମୋର ବହୁତ ମନେ ପଡୁଛି।
ମୋର କିଛି ହେଲ୍ପ ଦରକାର କି?
No sir, thank you very much. ଏଇଟା ଜମା ବି ପୁଅ ପିଲାଙ୍କ କାମ ନୁହଁ, ସୋ ତମ ହେଲ୍ପ ମୋତେ ଜମା ବି ଦରକାର ନାହିଁ। ପାରିବନି ତମେ, ସାଇଡ୍ ହୁଅ।
ହୋ, ହ୍ୟାଲୋ ମ୍ୟାଡ଼ାମ, ତମେ ଟିକେ ବହୁତ ଅଣ୍ଡର ଏଷ୍ଟିମେଟ୍ କରୁଛ। And by the way, cooking ଏତେ ବଡ଼ କାମ ନୁହଁ, ହେଲା?
ଓ ରିଅଲି?
ହଁ, ବହୁତ ଇଜି। ଆରେ ଦେଖ, ଗ୍ୟାସ୍ ଜଳାଅ, ତାପରେ ପରିବାପତ୍ର ଯାହା କାଟିବାର ଅଛି କାଟ, ତାପରେ ହାଣ୍ଡି କି କରେଇରେ ପକେଇ ଦିଅ, ତାପରେ ହଳଦୀ, ଲୁଣ, ମସଲା ଯାହା ଆଡ଼୍ କରିବାର ଅଛି କରିଦିଅ, ତାପରେ within 15 minutes vegetable curry ready.
ଆଚ୍ଛା, ଯଦି ଏତେ ଇଜି ତାହେଲେ ଭକ୍ତି ହାତ ରନ୍ଧା ଖାଇବା ପାଇଁ ଏତେ ପାଗଳ କ'ଣ ପାଇଁ?
କାହିଁକି ନା, ଗୋଟେ ମିନିଟ୍, ଏ ହାତରେ ଯାଦୁ ଅଛି, ଯାଦୁ।
ଏ ହାତରେ ଯାଦୁ ନାହିଁ।
ଆଚ୍ଛା ଭକ୍ତି, ମୋତେ ଗୋଟେ କଥା କୁହ, ତମେ କୌଣସି ଜିନିଷ ୟୁଜ୍ କଲାବେଳେ ଏତେ ପର୍ଟିକୁଲାର କ'ଣ ପାଇଁ ହେଇଯାଅ? I mean, ସେଇ ପ୍ରଡକ୍ଟ ଛଡ଼ା ତମେ ଅନ୍ୟ କିଛି କାହିଁକି ୟୁଜ୍ କରନି? ମାନେ ଏଇ ବ୍ରାଣ୍ଡର ଲୁଣ, ଏଇ ଲୁଣ ତ ତମେ ଆଗରୁ ୟୁଜ୍ କରୁନଥିଲ।
କାହିଁକି ନା ଆଗରୁ ମୋ ପାଇଁ ମୋ ଫ୍ୟାମିଲିର ଆବଶ୍ୟକତା ହେଉଛି ସବୁଠୁ ବେଶୀ ଇମ୍ପର୍ଟାଣ୍ଟ। ସେଥିପାଇଁ ମୁଁ ଖାଇବା ବନେଇଲା ବେଳେ ଜମା ବି କମ୍ପ୍ରମାଇଜ୍ କରେନି। କାହିଁକି ନା ଏ ଆଶୀର୍ବାଦ ଲୁଣ ଚାରିଟା ଷ୍ଟେପ୍ ଦେଇକି ଆମ ପାଖରେ ପହଞ୍ଚେ। ଫାର୍ଷ୍ଟ, ଏ ଲୁଣ 3 ସପ୍ତାହ ଯାଏ ସୋଲାର ଇଭାପୋରେସନ୍ ପ୍ରୋସେସରେ ରୁହେ ଆଣ୍ଡ ସେକେଣ୍ଡ, ୟାକୁ ବହୁତ ଭଲ ଭାବରେ ଆୟୋଡାଇଜ୍ କରାଯାଇଥାଏ। ଆଉ ନେକ୍ସଟ ଦୁଇଟା ଷ୍ଟେପ୍ ହେଲା ଆଶୀର୍ବାଦ ଲୁଣର ସବୁଠୁ ବଢ଼ିଆ କ୍ଲିନିଂ ପ୍ରୋସେସ୍ ଆଉ ଏ ପ୍ୟାକେଟ୍ର ମଏଶ୍ଚର ପ୍ରୁଫ୍ ଲକିଂ ସିଷ୍ଟମ୍। ଖାଲି ସେତିକି ନୁହେଁ, ଏ ଆଶୀର୍ବାଦ ଲୁଣକୁ ଆହୁରି ବେଶୀ ପସନ୍ଦ କରିବାର କାରଣ କ'ଣ ଜାଣିଛ? ୟାର କ୍ରିଷ୍ଟାଲ ଫ୍ଲୋ ଗୁଣ ଯୋଗୁଁ, ଯାହାଦ୍ୱାରା ଆମେ ଖାଦ୍ୟରେ ତାକୁ ମିଶେଇଲା ବେଳେ କି ତାକୁ ଷ୍ଟୋର କରିକି ରଖିଲା ବେଳେ କୌଣସି ପ୍ରୋବ୍ଲେମ୍ ହୁଏନି।
ଆଚ୍ଛା ଆଚ୍ଛା, ଏବେ ମୁଁ ବୁଝିଲି। କମାଲଟା ତମ ହାତ କରେନି, ଆଶୀର୍ବାଦ ଲୁଣ କରେ।
ଆରେ, ତମେ ଦି ଜଣ ତ ମୋର ଶକ୍ତି ଥିଲ, ମୋର ଦମ୍ଭ। ମତେ ଛାଡ଼ି ତମମାନେ କୁଆଡ଼େ ଚାଲିଗଲ ରେ? ମତେ ଏମିତି ଲାଗୁଛି ଯେମିତି ଏ ଘରେ ମୁଁ ପୁରା ଅସହାୟ ହେଇଯାଇଛି, ଏକୁଟିଆ ହେଇଯାଇଛି, ପୁରା ଏକା। ଫେରିଆ ଭକ୍ତି, ମୋ ପୁଅକୁ ସାଙ୍ଗରେ ନେଇ ଫେରିଆ, ଫେରିଆ ମୋ ପାଖକୁ ଫେରିଆ ମା, ଫେରିଆ, ଫେରିଆ।
ଗଡ୍! ଆଦି, ଭକ୍ତି, ଉଠ ଉଠ। ଆଦି, ଭକ୍ତି, ତମେ ଦି ଜଣ କୋଉଠି ଥିଲ? କୁଆଡେ ଚାଲି ଯାଇଥିଲ?
କିନ୍ତୁ ମାୟା, ତମେ ଏ ଜାଗାରେ କେମିତି?
ମୁଁ ଆଉ କଣ କରିବି ଆଦି, ବଡ଼ ବାପାଙ୍କ କଣ୍ଡିସନ ବହୁତ ଖରାପ।
କ'ଣ ହେଇଛି ମାୟା, କୁହ ମତେ, ଡାଡି କେମିତି ଅଛନ୍ତି?
ଆରେ ନା ନା, ଡରନି, ସେମିତି କିଛି ଖରାପ ନୁହଁ। ମୋ କହିବାର ମାନେ ହେଲା ଯେ ତମ ଚିନ୍ତାରେ ସେ ବହୁତ ଭାଙ୍ଗି ପଡିଛନ୍ତି। ଖିଆ ପିଆ ନାହିଁ, ରାତିରେ ଭଲସେ ଶୋଉନାହାନ୍ତି, ଦେହ ଶୁଖିକି କଣ୍ଟା ହେଇଗଲାଣି। ସବୁବେଳେ ସେଇ ଗୋଟିଏ ଜିଦ୍, ମୋ ଆଦି ଭକ୍ତିଙ୍କୁ ଫେରେଇ ଆଣ। ଆଜିକାଲି ବଡ଼ ବାପାଙ୍କ କଥା ଦାଦା ବିଲକୁଲ ବି ବୁଝୁନାହାନ୍ତି। କାଲି ରାତିରେ ବଡ଼ ବାପା ମୋ ଆଗରେ ଆସି ବହୁତ କାନ୍ଦିଲେ, ମୋ ହାତ ଧରି ମୋତେ ରିକ୍ୱେଷ୍ଟ କଲେ ଆଉ କହିଲେ, ମାୟା ତୁ ଯାହା ପଛେ କର, ମୋ ଆଦି ଭକ୍ତିଙ୍କୁ ଫେରେଇ ଆଣ, ଫେରେଇ ଆଣ।